ଏବେ ଯାଏଁ ଜଗତସିଂହପୁର ଜିଲ୍ଲାର ରାଜନୈତିକ ସ୍ଥିତି, ମୁଦ୍ଦା, ସର୍ବୋପରି ଭୋଟର ଓ ନେତାଙ୍କ ମତ ଓ ପ୍ରତିକ୍ରିୟା ତ ଦେଖିଲେ। ଏବେ ପଞ୍ଚାୟତ ନିର୍ବାଚନ ଗଣିତକୁ ନେଇ ଦେଖିବା ରାଜନୈତିକ ସମୀକ୍ଷକଙ୍କ ମତ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସମଗ୍ର ରାଜ୍ୟରେ ଏବେ ରାଜନୈତିକ ପାଣିପାଗ ଉଷ୍ମ ଭରିଥିଲା ବେଳେ ଜଗତସିଂହପୁର ଜିଲ୍ଲାର ପୁରପଲ୍ଲୀରେ ଏବେ ରାଜନୈତିକ ଚର୍ଚ୍ଚା। କ'ଣ ରହିଛି ବର୍ତ୍ତମାନ ଯେଉଁ ଜଗତସିଂହପୁର ଜିଲ୍ଲାର ରାଜନୈତିକ ସ୍ଥିତି? ଆମ ସହିତ ଅଛନ୍ତି ଜଣେ ବରିଷ୍ଠ ସାମ୍ବାଦିକ ପ୍ରଦୀପ୍ତ ଚୌଧୁରୀ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛୁ। ଯେଉଁ ଆପଣଙ୍କର ବର୍ତ୍ତମାନ ଯେଉଁ ଜିଲ୍ଲା ପରିଷଦ ନିର୍ବାଚନ ହେବାକୁ ଯାଉଛି, ଯେମିତିକି ଆପଣ ଜାଣିଛନ୍ତି, ଯେଉଁ 1997ରେ ଯେତେବେଳେ ଜିଲ୍ଲା ପରିଷଦ ଗଠନ ହେଲା, ପ୍ରଥମ ଜିଲ୍ଲା ପରିଷଦ କଂଗ୍ରେସ ଦଖଲକୁ ଯାଇଥିଲା, ପରବର୍ତ୍ତୀ ସମୟରେ ଏହା ବିଜେଡ଼ି ଦଖଲକୁ ଯାଇଥିଲା ଏବଂ 2007ରେ ମଧ୍ୟ ପୁଣି କଂଗ୍ରେସ ଦଖଲକୁ ଯାଇଥିଲା। କିନ୍ତୁ 2012 ଏବଂ 2017 ଯେଉଁ ନିର୍ବାଚନ ରହିଥିଲା, ଏ ଦୁଇଟାକ ନିର୍ବାଚନରେ ବିଜେଡ଼ି ମାନେ 22 ଏବଂ 23 ସଂଖ୍ୟାରେ ଜିଲ୍ଲା ପରିଷଦ ଗଢ଼ିଥିଲା। ବର୍ତ୍ତମାନ ଯେଉଁ ନିର୍ବାଚନ ଆସିଛି, ଯେଉଁ 5 ବର୍ଷ ଭିତରେ କ'ଣ ରହିଛି, ମାନେ ପ୍ରସଙ୍ଗ ସବୁ ରହିଛି ଏବଂ କ'ଣ ଭାବୁଛନ୍ତି ଆପଣ, କିଭଳି ଭାବରେ ଯେଉଁ ଜିଲ୍ଲା ପରିଷଦ ନିର୍ବାଚନ ହେବ, କାହାର କ'ଣ କିଭଳି ରହିବ, ମାନେ କେତେ ଭୋଟ କିଏ ପାଇବ, କେତେ ଆସନ କିଏ ପାଇବ?
ବର୍ତ୍ତମାନ ଯେଉଁ 2022 ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଯେଉଁ ଜିଲ୍ଲା ପରିଷଦ ନିର୍ବାଚନ ହେବାକୁ ଯାଉଛି, ଏଥିରେ ଗୋଟାଏ ପ୍ରସଙ୍ଗ ରହିଛି ଯେ ବର୍ତ୍ତମାନ କୌଣସି ପ୍ରାର୍ଥୀ ଜିଲ୍ଲା ପରିଷଦ ସଭ୍ୟ ପାଇଁ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଉନାହାନ୍ତି। ତାଙ୍କୁ ବାଧ୍ୟବାଧକତାରେ ଦଳମାନେ ତାଙ୍କର ଦଳର ଯେହେତୁ ଦଳୀୟ ଚିହ୍ନରେ ଏ ନିର୍ବାଚନ ହେଉଛି, ଦଳୀୟ ଚିହ୍ନରେ ପ୍ରାର୍ଥୀ ଉପସ୍ଥାପନ କରି ବାହାଦୁର ଦେଖାଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ସେଥିପାଇଁ ଡାକି ହେଇକି ବିଜେଡ଼ି, ବିଜେପି ଏବଂ କଂଗ୍ରେସ ସମର୍ଥକମାନେ ତାଙ୍କର ପ୍ରାର୍ଥୀ ଉପସ୍ଥାପନ କରୁଛନ୍ତି, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ କ'ଣ ହେଉଛି, ଲଗାତାର ଦୁଇଥର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ସଂଖ୍ୟାଗରିଷ୍ଠତା ହାସଲ କରିଛି, ଏକକ ସଂଖ୍ୟାଗରିଷ୍ଠତା। ଏଥର ମଧ୍ୟ ନବୀନ ବାବୁ ଯେଉଁଭଳି ଭାବରେ ପୂର୍ବରୁ ଘୋଷଣା କରିଛନ୍ତି ବିଭିନ୍ନ ଯୋଜନା ସବୁ ଲୋକଙ୍କ ପାଇଁ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକରି, ତେଣୁକରି ଏଥର ବିଜେଡ଼ି ତାର ଏକକ ସଂଖ୍ୟାଗରିଷ୍ଠତା ହାସଲ କରିବା ପାଇଁ ପ୍ରଚେଷ୍ଟା ଚଲେଇଛି। ଯଦିଓ ବିଜେଡ଼ି ସଂଗଠନରେ ବର୍ତ୍ତମାନ ଏକାଧିକ ପ୍ରାର୍ଥୀ ଏବଂ ସବୁ ପଞ୍ଚାୟତରେ ତାର ବିରୋଧାଭାବ, ଏକାଧିକ ପ୍ରାର୍ଥୀ ଏବଂ ସମାନ୍ତରାଳ ଗୋଷ୍ଠୀ ବିଜେଡ଼ିର ସୃଷ୍ଟି ହୋଇଛି। ତେଣୁ ଏଇଟା ଏତେ ସହଜ ହେବ ନାହିଁ ବୋଧହୁଏ ବିଜେଡ଼ି ପାଇଁ ପୁଣି ଏକକ ସଂଖ୍ୟାଗରିଷ୍ଠତା ହାସଲ କରିବାକୁ। ମାତ୍ର ଅପରପକ୍ଷରେ ବିରୋଧୀ କଂଗ୍ରେସ ଏବଂ ବିଜେପି ସେମାନେ ସେଇଭଳି ଭାବରେ ଆଗେଇ ପାରୁନାହାନ୍ତି। ଏଇ ଯେଉଁ ବିରୋଧାଭାସ ବା ସମାନ୍ତରାଳ ସଂଗଠନ ବିଜେଡ଼ିରେ ସୃଷ୍ଟି ହୋଇଛି, ତାର ଫାଇଦା ନେବା ପାଇଁ ଏମାନେ ସକ୍ରିୟ ହୋଇପାରୁନାହାନ୍ତି। କାରଣ ଜଗତସିଂହପୁର ଜିଲ୍ଲାରେ କଂଗ୍ରେସ ସଂଗଠନ ଏକ ପ୍ରକାର ଭାଙ୍ଗି ଯାଇଥିବା ବେଳେ ବିଜେପି ସଂଗଠନ ଭିତିରି ଆଲାଏନ୍ସ ଯେଉଁ ବିଜେପିର ରହୁଛି ୟା ସହିତ, ଶାସକ ଦଳ ସହିତ, ତେଣୁକରି ସେମାନେ ଏତେ ଆଗ୍ରେସିଭ୍ ହେଉନାହାନ୍ତି। ଯେତେବେଳେ ମାଇଲେଜ୍ ନେବା କଥା ସେତେବେଳେ ସେମାନେ ମାଇଲେଜ୍ ନେଇପାରୁନାହାନ୍ତି। ସେଇଟା ହେଉଛି ସବୁଠୁ ଦୁଃଖଦାୟକ ବିଷୟ।
ତାହେଲେ କ'ଣ ଆଶା କରିବା ଯେ ଆମର କ'ଣ ରହିବ ସିଚୁଏସନ୍, ଆମେ କ'ଣ ଆଶା କରିପାରିବା?
ଯେହେତୁ ବିରୋଧୀମାନେ ସକ୍ରିୟ ହୋଇପାରୁନାହାନ୍ତି, ତେଣୁକରି ଲୋକମତ ଯାହା ହେବ, ଲୋକମତ ଯଦିଓ ବର୍ତ୍ତମାନ ଶାସକ ଦଳ ବିରୋଧରେ ରହିଛି ଏବଂ ଦଳୀୟ ସଂଗଠନ, ଶାସକ ଦଳର ସଂଗଠନ ବିଭ୍ରାନ୍ତିକର ଅବସ୍ଥାରେ ରହିଛି, ତାର ଫାଇଦା ଯେହେତୁ ବିରୋଧୀ ଦଳ ନେଇପାରୁନାହାନ୍ତି, ତେଣୁକରି ଆଶା କରାଯାଉଛି ଯେ ଗତଥର ଭଳି ଯଦିଓ 23ଟି ସିଟ୍ ସେମାନେ 26ରୁ 23ଟି ସିଟ୍ ନ ନେଇପାରନ୍ତି, ତଥାପି ପାଖାପାଖି 20 ସିଟ୍ ବିଜେଡ଼ି ନେଇଯିବ ବୋଲି।